କ୍ଲାସରୁମ୍ରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଅତ୍ୟାଧୁନିକ ଲାବୋରେଟୋରୀରେ କରୁଛନ୍ତି ସାଇନ୍ସ ପ୍ରାକ୍ଟିକାଲ। ଚକାଚକ କଲେଜରେ ରହିଛି ଇ-ଲାଇବ୍ରେରୀ ସୁବିଧା। ଏହି ସୁବିଧା ସହରର କୌଣସି ଘରୋଇ ଶିକ୍ଷାନୁଷ୍ଠାନରେ ନୁହେଁ, ଏହି ସୁବିଧା ସୁଯୋଗ ରହିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆହାଟ ସ୍ଥିତ ବିଷ୍ଣୁ ସାମନ୍ତରାୟ କଲେଜରେ। ପୂର୍ବ ସରକାର ସମୟରେ କଲେଜର ରୂପାନ୍ତରୀକରଣ କରାଯାଇଛି। ସରକାରୀ କଲେଜରେ କିଭଳି ଘରୋଇ ଶିକ୍ଷାନୁଷ୍ଠାନ ଭଳି ସୁବିଧା ସୁଯୋଗ ପାଇବେ, ତାହାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଥିଲେ ପୂର୍ବ ସରକାର। ଉତ୍ତମ ପରିବେଶ ମଧ୍ୟରେ ଆଧୁନିକ ବ୍ୟବସ୍ଥାରେ ପାଠ ପଢ଼ିବାର ସୁଯୋଗ ପାଉଛନ୍ତି ଛାତ୍ରଛାତ୍ରୀ। ଏହି କଲେଜରେ ମୋଟ 1728 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କଲେଜର କ୍ୟାମ୍ପସର ରୂପରେଖ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଛି। ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବା ପାଇଁ ସ୍ମାର୍ଟ କ୍ଲାସରୁମ୍, ଇ-ଲାଇବ୍ରେରୀ, ଲାବୋରେଟୋରୀର ବ୍ୟବସ୍ଥା କରାଯାଇଛି। ଏପରି ଏକ ପରିବେଶରେ ସମସ୍ତ ସୁବିଧା ସୁଯୋଗରେ ପାଠ ପଢ଼ି କିପରି ଅନୁଭବ କରୁଛନ୍ତି, ଶୁଣନ୍ତୁ କଣ କହୁଛନ୍ତି ଛାତ୍ରଛାତ୍ରୀ।
କ୍ୟାଣ୍ଟିନ୍ ବି ଅଛି, ସେଠି ପିଲାମାନେ ଆରାମସେ ଖାଇପାରୁଛନ୍ତି। ଆଉ ଓପନ୍ ଜିମ୍ ବି ଅଛି, ଯେଉଁଟା ପିଲାଙ୍କ ପାଇଁ ବହୁତ ସୁବିଧା ହେଉଛି। ଆଉ ତାପରେ ସବୁଠୁ ବଡ଼ କଥା ହେଲା ଆମର ଷ୍ଟଡ଼ି ରୁମ୍, ଯେଉଁଟାକି ଆମ ପାଇଁ ନଥିଲା। ସେଥିପାଇଁ ଆମେ ବସିକି ବାହାରେ କେଉଁଠି ପାଠ ପଢ଼ିବା ପାଇଁ ଯେତେବେଳେ ଆମର କ୍ଲାସ୍ ରହୁନଥିଲା, ସେତେବେଳେ ଆମକୁ ଅସୁବିଧା ହେଉଥିଲା, ଆମେ ବାହାରେ ପାଠ ପଢ଼ି ପାରୁନଥିଲୁ। ଆଉ ଏବେ ଯେଉଁଠି ଷ୍ଟଡ଼ି ରୁମ୍ଟା ଆମ ପାଇଁ ହେଇଯାଇଛି, ସେଇଟା ଆମ ପାଇଁ ବହୁତ ବେନିଫିଟ୍ ହେଉଛି।
ପ୍ରଥମ କଲେଜ ଆସିଥିଲୁ, ଏତେ ସୁବିଧା ନଥିଲା। ଏବେ ବହୁତ ସୁବିଧା ହେଇଯାଇଛି। ଆମ କ୍ଲାସ୍ ରୁମ୍ ବି ବହୁତ ମାନେ ଆଗ ପଟୁ ପରିବର୍ତ୍ତନ ହେଇଛି। ଏବେ ଆମ କଲେଜରେ ବହୁତ ମାନେ ଜିମ୍, କ୍ୟାଣ୍ଟିନ୍ ଆଉ ପାର୍କ ବି ହେଇଛି। ପାଠପଢ଼ା ଠିକ୍ଠାକ୍ ଚାଲିଛି। ପାଠପଢ଼ା ସରିଲେ ଯାହାର ଯେମିତି ଯେତେବେଳେ ସୁବିଧା, ସେ ଆସିକି ଏଠି ଟାଇମ୍ ସ୍ପେଣ୍ଡ କରୁଛନ୍ତି।
କଲେଜର ବାତାବରଣକୁ ଆହୁରି ମନୋରମ କରୁଛି କଲେଜ କ୍ୟାମ୍ପସରେ ରହିଥିବା ଏହି ପାର୍କ। ଭଳିକି ଭଳି ଫୁଲର ସମ୍ଭାର ଓ ଫାଉଣ୍ଟେନ୍ କଲେଜ କ୍ୟାମ୍ପସର ଆକର୍ଷଣକୁ ଦ୍ୱିଗୁଣିତ କରୁଛି। କଲେଜର ନିଜସ୍ୱ ଉଦ୍ୟମରେ କ୍ୟାମ୍ପସ ମଧ୍ୟରେ ଏହି ସୁନ୍ଦର ପାର୍କ ସହିତ ଛାତ୍ରଛାତ୍ରୀଙ୍କ ଫିଟନେସ୍ ପାଇଁ ଓପନ ଜିମ୍ର ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ବିଧାୟକଙ୍କ ଅନୁଦାନ ପାଣ୍ଠିରେ ଏକ ଓପନ ଅଡିଟୋରିୟମର ନିର୍ମାଣ କରାଯାଇଛି। ନାକ୍ କମିଟି ମଧ୍ୟ କଲେଜ ପରିଦର୍ଶନ କରିବା ସହ କଲେଜକୁ ବି ଗ୍ରେଡର ମାନ୍ୟତା ପ୍ରଦାନ କରିଛି। ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ କେଉଁଭଳି କଲେଜରେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ କଲେଜ ଅଧ୍ୟକ୍ଷ ଓ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଯତ୍ନବାନ ରହିଛନ୍ତି।
ଆମ ପାଖରେ ପିଲାମାନଙ୍କ ପଢ଼ିବା ପାଇଁ ଯାହା ଯାହା ଉନ୍ନତମାନର ଗୋଟିଏ ପାଠାଗାର ଅଛି, ଯାହାକୁ ଇ-ଲାଇବ୍ରେରୀ କରାଯାଇଛି। ସବୁଯାକ ବହି ବାରକୋଡ଼ ହେଇଛି, ପିଲାମାନେ ଇ-ଲାଇବ୍ରେରୀ ଫାସିଲିଟି ନେଉଛନ୍ତି। ସୋଲାର ସିଷ୍ଟମ୍ କରିଛୁ, ପିଲାମାନଙ୍କ ପାଇଁ ଓପନ୍ ଜିମ୍ନାସିୟମ୍ କରିଛୁ ଏବଂ ଗୋଟେ ଭଲ ଖେଳ ପଡ଼ିଆ ଅଛି। ଏବଂ ଅତି ସୁନ୍ଦର କଥା ହେଲା, ମହାବିଦ୍ୟାଳୟ ପରିସରରେ ଗୋଟିଏ ଓପନ୍ ଅଡ଼ିଟୋରିୟମ୍ ହେଇଛି। ଆଶା ରଖିବୁ, ସରକାରଙ୍କର ସହଯୋଗ ରହିଲେ ମହାବିଦ୍ୟାଳୟଟା ଆଗାମୀ ଦିନରେ ଅନେକ ନାଁ କରିବ।
ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣି କଲେଜର ଭିତ୍ତିଭୂମିକୁ ସଜାଡ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ପୂର୍ବ ସରକାର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆହାଟ ସ୍ଥିତ ବିଷ୍ଣୁ ସାମନ୍ତରାୟ କଲେଜ ତାହାର ଜ୍ୱଳନ୍ତ ଉଦାହରଣ। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।